ଜଣେ ସାଂସଦ 5 ବର୍ଷର ରିପୋର୍ଟ, 5 ବର୍ଷର ରେକର୍ଡ କାର୍ଡ଼ ଏଠି ପହଞ୍ଚାଇଛନ୍ତି। ମୋତେ ଏଇଥିପାଇଁ ଆପଣମାନେ ଭୋଟ ଦିଅନ୍ତୁ। ଆପଣମାନେ ଜଣେ ପ୍ରାର୍ଥୀଙ୍କୁ ଚିହ୍ନିବା ପାଇଁ, ତାଙ୍କର କାର୍ଯ୍ୟଦକ୍ଷତା ଜାଣିବା ପାଇଁ ଯାହା ଯାହା ଆବଶ୍ୟକ, ତାର ଅନ୍ତିମ କଥା ସିଏ ଏଠି ଲେଖିଛନ୍ତି। ଯାହା ଜଣେଇଛନ୍ତି, ଚାକିରି କଲାବେଳେ ଯାହା ଏତିକି ଏତିକି ମାନେ ମାପି ନିଅନ୍ତୁ, ପାଖାପାଖି 75 ଭାଗ, 75 ଭାଗ ତାଙ୍କର ଆଚିଭମେଣ୍ଟ ହେଉଛି ଚାକିରି କରିବା ବେଳେ। ଚାକିରି କ୍ଷେତ୍ରରେ ସେ ଚାକିରି କରିଥିଲେ, ଲୋକଙ୍କ ଟିକସ ପଇସାରୁ ଦରମା ପାଉଥିଲେ। ସେ ଜଣେ IAS officer ଥିଲେ। ପ୍ରଥମ ଧାଡ଼ି ହେଉଛି ମୁଁ ଜଣେ IAS officer ଥିଲି। ଏଠି ସେ ଯେଉଁଠି ଯେଉଁଠି ପୋଷ୍ଟିଂ ହେଇଛନ୍ତି, ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ସେ ସମସ୍ତ କାର୍ଯ୍ୟ ହେଉଛି ତାଙ୍କର ଆଚିଭମେଣ୍ଟ। ରିପୋର୍ଟର 75 ଭାଗ ଆଚିଭମେଣ୍ଟ ହେଉଛି ନବୀନ ବାବୁଙ୍କର, କାରଣ ଓଡ଼ିଶା ସରକାରଙ୍କ ଅଧୀନରେ ସେ ଚାକିରି କରିଥିଲେ। ଏବଂ ତାହା ପରବର୍ତ୍ତୀ ଆଚିଭମେଣ୍ଟ ଯାହା ସେ 5 ବର୍ଷ ଭିତରେ ସାଂସଦ ଭାବରେ କରିଛନ୍ତି, କେଉଁଠି ହାଇମାସ୍କ ଲାଇଟ୍ ଲାଗିଛି, କେଉଁଠି ଡୁମ୍ ଲାଗିଛି, MP LAD ଫଣ୍ଡରୁ, MP LAD fund ବର୍ଷକୁ 5 କୋଟି ଟଙ୍କା, କେଉଁଠି ପାଣି କଳ ଲଗେଇବେ, କେଉଁଠି ଡୁମ୍ ଲଗେଇବେ, ରାସ୍ତା ଲୋକ ପାର ହେବେ ବୋଲି ଫୁଟ୍ ଓଭରବ୍ରିଜ୍ ହେଉଛି, ସେଟା ବି ଗୋଟେ ଆଚିଭମେଣ୍ଟ।